ଭୋଟ ଦେଲେ, ପ୍ରୋଟୋକଲ ଭାଙ୍ଗିଲେ। 2.5 ଘଣ୍ଟାର ରୋଡ୍ ଶୋ। ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସର ଟାର୍ଗେଟ। ଗୁଜୁରାଟରେ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ମତ ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମତଦାନ ସମୟରେ ରୋଡ୍ ଶୋକୁ ନେଇ ବିବାଦକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦରେ ଭୋଟ ଦେବା ପୂର୍ବରୁ ଓ ପରେ ମୋଦିଙ୍କୁ ଦେଖିବା ପାଇଁ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ଆଉ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜକୁ ରୋକିପାରିନଥିଲେ। ଚାଲି ଚାଲି ଲୋକଙ୍କ ଅଭିବାଦନ ଗ୍ରହଣ କରିଥିଲେ। ମତଦାନ ଚାଲିଥିବା ସମୟରେ ମୋଦିଙ୍କର ଏହି ରୋଡ୍ ଶୋ ଆଚରଣ ବିଧିର ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ ଆଣିଛି କଂଗ୍ରେସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ମୋଦିଙ୍କ ରୋଡ୍ ଶୋକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
प्रधानमंत्री वोट देने निकलते हैं, 2.5 घंटे का रोड शो करते हुए निकलते हैं। आपकी मजबूरियां हैं, आप दिखाते हैं लाइव। चुनाव आयोग की क्या मजबूरियां हैं कि वो लाइव भी देखता है, चुप भी रहता है। गांधी जी के तीन बंदर हुआ करते थे, उन्हें कुछ दिखाई नहीं देता, उन्हें कुछ सुनाई नहीं देता।
They are the special, special people. It is the Election Commission duty. As a political party, we abide by the Election Commission. But what Supreme Court said, I do agree, 100%, that Election Commission also, there should be some system for nomination of the Election Commission and all this. Election day roadshow is banned. But for them, they may be excused.
ଗୃହମନ୍ତ୍ରୀଙ୍କ ଉପରେ ବର୍ଷିଲା କଂଗ୍ରେସ। ନିର୍ବାଚନ କମିଶନଙ୍କ ଉପରେ ପକ୍ଷପାତିତା ଅଭିଯୋଗ। ଭୋଟ ଦେବା ସମୟରେ ପିଏମ୍ ମୋଦି ପ୍ରାୟ 2 ଘଣ୍ଟା ଧରି ରୋଡ୍ ଶୋ କରିଥିବା ନେଇ କଂଗ୍ରେସ ଅଭିଯୋଗ ଆଣିଛି। ଆଉ ମୋଦିଙ୍କ ବିରୋଧରେ କଂଗ୍ରେସ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି ସୂଚନା ଦେଇଛି। ସେହିପରି କଂଗ୍ରେସ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ସମାନ ଅଭିଯୋଗ ଆଣିଛି। କଂଗ୍ରେସ ଅଭିଯୋଗ ଆଣିଛି ଯେ ଗୃହମନ୍ତ୍ରୀ ଗୁଜରାଟର ଜଣେ ସାଂସଦଙ୍କ ସହ ପ୍ରଚାର କରୁଥିଲେ ଏବଂ ସେହି ସମୟରେ ବିଜେପିର ନାରା ଲାଗିଥିଲା। ସେପଟେ କଂଗ୍ରେସ ନିର୍ବାଚନ କମିଶନ ଉପରେ ମଧ୍ୟ ବର୍ଷିଛି। କହିଛି, ନିର୍ବାଚନ କମିଶନ ଆମ ଅଭିଯୋଗକୁ ଆଦୌ କର୍ଣ୍ଣପାତ କରୁନାହାନ୍ତି। ବିଜେପି ଗୁଜରାଟରେ ମଦ ବାଣ୍ଟୁଛି, କିନ୍ତୁ ନିର୍ବାଚନ କମିଶନ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଦୁର୍ଭାଗ୍ୟଜନକ।
सरेआम जहां नशाबंदी है, वहां शराब बिक रही है। वीडियो हमने भेजे चुनाव आयोग को, पूरी तरह से हर माध्यम से चुनाव आयोग तक सूचनाएं पहुंचाई। भारतीय जनता पार्टी के स्टिकर लगी गाड़ियां शराब बांट रही हैं गुजरात जैसे प्रदेश में, जहां नशाबंदी है, चुनाव से एक दिन पहले। कोई फर्क नहीं पड़ता चुनाव आयोग को।
କ'ଣ ରହିଛି ପ୍ରୋଟୋକଲ? ମତଦାନର 48 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ। ଭୋଟରଙ୍କୁ ପ୍ରଭାବିତ କରିପାରିବେ ନାହିଁ ପ୍ରାର୍ଥୀ। ମତଦାନ ସ୍ଥାନରେ ଶୋଭାଯାତ୍ରା ଉପରେ କଟକଣା। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ମତଦାନ ସମୟରେ ମୋଦିଙ୍କ ରୋଡ୍ ଶୋ କରିବା ଏବଂ ଲୋକଙ୍କ ଅଭିବାଦନ ସ୍ୱୀକାର କରିବାକୁ ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Kanak news.